ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବଡ଼ ନା ତାଙ୍କ ରାମଚନ୍ଦ୍ରଙ୍କ ନାମ ବଡ଼? ଆସନ୍ତୁ ଜାଣିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭଗବାନ ରାମ ବଡ଼ ନା ତାଙ୍କ ନାମଟି ବଡ଼? ଆସନ୍ତୁ ଜାଣିବା। ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲା ପରେ ଥରେ ସାଧୁସନ୍ଥଙ୍କ ଭିତରେ ନାମସ୍ମରଣର ମହତ୍ତ୍ୱ ଉପରେ ଅନେକ ଆଲୋଚନା ହେଲା। ବିଷୟଟି ଏପରି ଥିଲା, ଭଗବାନ ରାମ ବଡ଼ ନା ତାଙ୍କ ନାମ ତାଙ୍କଠାରୁ ଅଧିକ ପ୍ରଭାବଶାଳୀ? ଆସନ୍ତୁ, କିଛି ସାଧୁ ରାମଙ୍କ ସପକ୍ଷରେ ଥିଲେ ତ ଆଉ କିଛି ତାଙ୍କ ନାମକୁ ଅଧିକ ମହତ୍ତ୍ୱ ଦେଉଥିଲେ। କିନ୍ତୁ କେହି ସଠିକ ନିର୍ଣ୍ଣୟ ନେଇପାରୁନଥିଲେ। ତେଣୁ ସେମାନେ ନାରଦ ମୁନିଙ୍କୁ ସାକ୍ଷାତ କରି ତାଙ୍କ ମତାମତ ଜାଣିବାକୁ ଚାହିଁଲେ। ନାରଦ ପ୍ରଶ୍ନଟି ଶୁଣିଲା ପରେ ଉତ୍ତର ଦେବା ପାଇଁ ସମୟ ମାଗିଲେ। ନାରଦ ମୁନି ବହୁତ ଚିନ୍ତା କଲା ପରେ ଏ ବିଷୟରେ ଉପରେ ହନୁମାନଙ୍କ ସହାୟତା ନେବା ପାଇଁ ସ୍ଥିର କଲେ। ହନୁମାନଙ୍କ ପାଖରେ ପହଞ୍ଚି ସେ ତାଙ୍କୁ ସବୁକିଛି ବଖାଣିଲେ। ହନୁମାନ ମଧ୍ୟ କଥାରେ ଗଭୀରତା ଅନୁଭବ କରି ତାଙ୍କ ସହ ସହଯୋଗ କରିବାକୁ ରାଜି ହୋଇଗଲେ। ନାରଦ ରାମଙ୍କ ଗୁରୁ ବିଶ୍ୱାମିତ୍ରଙ୍କୁ ରଗାଇବା ପାଇଁ ହନୁମାନଙ୍କୁ ଅନୁରୋଧ କଲେ। ହନୁମାନ ମଧ୍ୟ ରାଜି ହୋଇଗଲେ। ତା ପରଦିନ ହନୁମାନ ବିଶ୍ୱାମିତ୍ରଙ୍କ ଆଶ୍ରମରେ ପହଞ୍ଚି ଏମିତି ଉତ୍ପାତ କଲେ ଯେ ବିଶ୍ୱାମିତ୍ର ରାଗରେ ଲାଲ ପଡ଼ିଗଲେ ଓ ରାମଙ୍କ ପାଖରେ ପହଞ୍ଚି ସବୁ ଲୋକଙ୍କ ସାମ୍ନାରେ ହନୁମାନଙ୍କୁ ଶାସ୍ତି ଦେବା ପାଇଁ ଆଦେଶ ଦେଇଥିଲେ। ରାମଙ୍କ ପକ୍ଷରେ ଗୁରୁଙ୍କ ଆଦେଶକୁ ଅମାନ୍ୟ କରିବା ସାହସ ନଥିଲା। ସେ ନିରୁପାୟ ଥିଲେ। ତେଣୁ ସେ ତା ପରଦିନ ସଭା ଡାକିଲେ। ସଭାରେ ରାଜ୍ୟବାସୀଙ୍କ ସମେତ ସବୁ ସାଧୁସନ୍ଥ ମଧ୍ୟ ଏହି ଘଟଣା ଦେଖିବାକୁ ସେଇଠି ଉତ୍କଣ୍ଠାର ସହିତ ପହଞ୍ଚିଗଲେ। ବିଶ୍ୱାମିତ୍ରଙ୍କ ଆଦେଶ ଅନୁସାରେ ରାମ ହନୁମାନଙ୍କ ଉପରକୁ ତୀର ଚାଳନ କରିବାକୁ ଲାଗିଲେ। ନାରଦଙ୍କ କଥା ମାନି ହନୁମାନ ଭକ୍ତିର ସହ ରାମ ନାମ ଜପ କରିବାକୁ ଲାଗିଲେ। ଫଳରେ ପ୍ରତ୍ୟେକ ତୀର ତାଙ୍କ ପାଖରେ ପହଞ୍ଚିଲା କ୍ଷଣି ତୁରନ୍ତ ଦିଗ ବଦଳାଇ ଦେଉଥିଲା, ତାଙ୍କୁ ଛୁଇଁ ପାରୁନଥିଲା। ରାମ ଗୋଟିଏ ଉପରେ ଗୋଟିଏ ତୀର ହନୁମାନଙ୍କ ଉପରକୁ ଛାଡ଼ୁଥିଲେ, କିନ୍ତୁ ପ୍ରତ୍ୟେକ ଥର ତୀର ଲକ୍ଷ୍ୟଚ୍ୟୁତ ହେଉଥିଲା। ତୁଣୀରୁ ସବୁ ତୀର ସରିଗଲା, କିନ୍ତୁ ଗୋଟିଏ ବି ହନୁମାନଙ୍କ ଶରୀରକୁ ଛୁଇଁ ପାରୁନଥିଲା। ହନୁମାନ ସଭା ମଝିରେ ଆଖି ବନ୍ଦ କରି ରାମ ନାମ ଜପ କରିବାରେ ଲାଗିଥିଲେ। ବିଶ୍ୱାମିତ୍ର ଅସ୍ଥିର ହୋଇ ଉଠିଲେ। ଅଧୈର୍ଯ୍ୟ ହୋଇ ରାମକୁ ହନୁମାନଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଆଦେଶ ଦେଇଥିଲେ। ସେତେବେଳେ ନାରଦ ତାଙ୍କୁ ରୋକିଦେଲେ ଓ କହିଲେ, ଆଜି ଯଦି ତୁମେ ହନୁମାନଙ୍କୁ କ୍ଷମା ପ୍ରଦାନ କରୁଛ, ତାହେଲେ ଜଗତରେ ତୁମେ କ୍ଷମାଶୀଳତା ପାଇଁ ପ୍ରସିଦ୍ଧ ଲାଭ କରିବ। ସମସ୍ତେ ଏହି ଦୟାଭାବ ଯୋଗୁଁ ତୁମକୁ ମନେ ରଖିବେ। ବିଶ୍ୱାମିତ୍ର ଏହି କଥାର ମହତ୍ତ୍ୱ ବୁଝିଗଲେ ଓ ହନୁମାନଙ୍କୁ କ୍ଷମା କଲେ। ଏହି ଘଟଣାଟି ସମସ୍ତଙ୍କ ସାମ୍ନାରେ ଘଟିବାରୁ ସମସ୍ତେ ନାମସ୍ମରଣର ମହତ୍ତ୍ୱ ବୁଝିପାରିଥିଲେ। ଆମେମାନେ ଏଇ ଶିକ୍ଷା, ଆମେ ଏଇ ଗପରୁ ଆମେ ଶିକ୍ଷା କ'ଣ ପାଇଲେ, ଆସନ୍ତୁ ଜାଣିବା। ଆମେମାନେ ମଧ୍ୟ ହନୁମାନଙ୍କ ଭଳି ଭକ୍ତିପୂର୍ଣ୍ଣ ଭାବରେ ଭଗବାନ ରାମଙ୍କ ନାମ ସ୍ମରଣ କରି ନିଜକୁ ସକଳ ବିପଦରୁ ରକ୍ଷା କରିପାରିବା। ଜୟ ସୀତାରାମ, ଜୟ ଶ୍ରୀ ଜଗନ୍ନାଥ।